ନମସ୍କାର, ସୋସିଆଲ ୱର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଭଇଁଶା ପଞ୍ଚାୟତ। ଆଉ ଭଇଁଶା ପଞ୍ଚାୟତରେ ଏନ୍ତା ଜଣେ ଆଜ୍ଞା ବିଜୟ ହାସଲ କରିଛନ୍, ଯେନ୍ଟାକି ଅଲରେଡ଼ି ବର୍ଷେ ପୁରି ଗଲାନ। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ, ଆମେ ବଲାଙ୍ଗୀରରୁ ଆସିଛୁ, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ସେକ୍ଟରର ଭିଡ଼ିଓ ନେଇଛୁ। ଶୁଣବାର୍ ଲାଗି ପାଇଲୁ ଯେ ଭଇଁଶା ଗୋଟେ ହେଉଛି 18ଟା ୱାର୍ଡର ଗୋଟେ ପଞ୍ଚାୟତଟେ, ଆଉ ଇନ ଚାରି ଚାରି ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ସେଥିର୍ ଭିତରୁ ଗୋଟେ ଆଜ୍ଞାଟେ ଯିଏକି ସମାଜସେବୀ ଗୁଣ ତାଙ୍କର ଭିତରେ ଅଛି ବୋଲିକିରି ବିଭିନ୍ନ ଲୋକମାନେ ତାଙ୍କୁ ଭୋଟ ଦେଇକରି ବିଜୟ ହାସଲ କରେଇ ସାରିଲେନ। ଫିର୍ ବି ଆମେ ତାଙ୍କର ଦି ପଞ୍ଚାୟତ ବିଷୟରେ ବୁଝିମୁ। ସେଥିଲାଗି ଆଜି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତାଙ୍କର ପାଖେ ଆସିଛି। ବର୍ତ୍ତମାନ କ୍ୟାମେରାଟା ଆମେ ତାଙ୍କର ପାଖେ ନେବୁ। ସାର୍, ନମସ୍କାର। ଆଚ୍ଛା ସାର୍, ଆମେ ଶୁଣବାର୍ ଲାଗି ପାଇଲୁ ଯେ ଭଇଁଶା ହେଉଛି ଗୋଟେ ବଡ଼ ପଞ୍ଚାୟତ, ଆଉ ଇ ଜାଗାରେ ଚାରି ଚାରି ଜଣ ପ୍ରତିଦ୍ୱନ୍ଦିତା କରିକିରି ଆଜି ବର୍ଷେ ହେଲାନ ଆପଣଙ୍କୁ ଲୋକ ଭୋଟ ଦେଇକରି ବିଜୟ ହାସଲ କରେଇଛନ୍। ତ ଏଇ ବିଜୟଟା ଆପଣ କାହାକେ ଦେବାର ଲାଗି ଚାହୁଁଛନ୍ ସାର୍?
ଭଇଁସାର ଗ୍ରାମବାସୀ ସଂକେତନ ଦେବା ଲାଗି ଚାହୁଁଛେ। ଯେହେତୁ ସେମାନେ ମୋତେ ଜିତେଇଛନ୍। ସେଟା ହେଉଛି ମୋର ଲାଗି ବଡ଼।
ଆଜ୍ଞା, ତ ଆମେ ସାର୍ ଜାଣବାର୍ ଲାଗି ପାଇଲୁ ଯେ ଭଇଁଶା ବଢ଼େଟେ ପଞ୍ଚାୟତ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଫଣ୍ଡସଟା ପୁରା ତାର ମାନେ କମ୍ ବୋଲିକିରି ଆମେ ଶୁଣୁଛୁ। ତ ଆପଣମାନେ ଯେନ୍ ପ୍ରତିଶ୍ରୁତି ଦେଇଛନ୍, କାରଣ ଇ 5 ବର୍ଷ ଭିତରେ ଲୋକମାନଙ୍କର ତାର ମାନେ କାମଟା ଫୁଲଫିଲ୍ ହେଇପାରବା ବୋଲିକି ଆଶା ଲାଗୁଛି ସାର୍?
ହଁ, ଏ ପୁଣା ଅଧିକ ହେବା, ଯେହେତୁ ଫଣ୍ଡସ୍ ତାମାନେ ବହୁତ କମ୍ ଆସୁଛେ। ଆଉ ସେନୁ ଡିକ୍ଲେୟାର ଦେଇ ଦଉଛନ୍, ସରପଞ୍ଚ ମେମ୍ବର ପାୱାର ଛଡ଼େଇ ଦଉଛେ ସରକାର।
ହଁ ହଁ ମାନେ ଯେନ୍ ପଞ୍ଚାୟତ ରାଜ କହୁଛୁ, ରାଜଟା ସବୁ ତାଙ୍କର ହାତରେ ରହୁଛି।
ଧୀରେ ଧୀରେ। ହଁ, ତାଙ୍କର ହାତରେ ରହୁଛେ। ସେନୁ ଡାଇରେକ୍ଟ ତାମାନେ ସେମାନେ
ଆଜ୍ଞା, ମାନେ ପଠଉଛନ୍, ଲିଷ୍ଟଟା ପଠଉଛନ୍।
ହଁ, ଲିଷ୍ଟ ପଠେଇ ଦଉଛନ୍।
ଆଚ୍ଛା, ଆର୍ ଗୋଟେ କଥା ସାର୍, ଆମେ ଅନେକ ପଞ୍ଚାୟତ ବୁଲିଛୁ, ହରିଶ୍ଚନ୍ଦ୍ର ଯୋଜନା ଯେନ୍ଟାକି ଜଣେ ମଲେ ସାଙ୍ଗେ ସାଙ୍ଗେ ପାଇବାରଟା ସରକାରଙ୍କର ସିଷ୍ଟମ ଅଛି ଅନଲାଇନ୍ କରବାରଟା। ତ ଅନେକ ଜାଗାରେ ଆମେ ଶୁଣିଛୁ ଯେ ସରପଞ୍ଚ ଆଜ୍ଞା ମାନେ ହାତୁ ତାର ମାନେ ଦଉଛନ୍ତି ଆର୍ ମ୍ୟାନେଜ କରୁଛନ୍, ତାପରେ ପଛେ ଆସୁଛି କି ନାଇଁ ଆସୁଛି, ଏଇଟା ଟିକେ କହିପାରେ?
ନାଇଁ, ସେଟା ତ ଉଠେଇଦେଲାନ, ଯିଏ ଯେନ୍ଟା କରଲେ ସେଟା ହଉଛେ, କିନ୍ତୁ ସେଟା ସେ ଜିନିଷଟା ଉଠେଇ ଦେଇଛେ।
ଓ, କାହିଁକି ହରିଶ୍ଚନ୍ଦ୍ର ଯୋଜନା ମାନେ ବନ୍ଦ ହେଇଗଲା?
ନାଇଁ, ବନ୍ଦ ନାଇଁ ହେବାର ଅଛେ, କିନ୍ତୁ ସେଥିରେ ଫଣ୍ଡସରେ ପଇସା ନାହିଁ।
ଫଣ୍ଡସରେ ପଇସା ନା ମାନେ ନେଇ ଆସିବାର।
ହଁ, ପଇସା ଦେଲେ ବୋଲେ ତାମାନେ କେତେ କେତେ ବର୍ଷ ପାଇବେ ତାର ଠିକ୍।
ଠିକ ଠିକ ନା। ତ ଏଇଟା ତ ଅବଶ୍ୟ ଗୋଟେ ଅସୁବିଧାର କଥା, ଯେନ୍ମାନେ କି ଯେହେତୁ ଯୋଜନାଟେ ସରକାର କରିଛନ୍, ମାନେ ହରିଶ୍ଚନ୍ଦ୍ର ଯୋଜନା ଯଦି ଲେଟ୍ ହଉଛେ କିମ୍ବା ବହୁତ ଲେଟ୍ ହଉଛେ ବୋଲେ ଯୋଜନା କରିକି ନେଇ କରି କିଛି ଲାଭ ନାଇଁ ଭଳିଆ ଲାଗୁଛି। ତ ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ଭଇଁଶା ପଞ୍ଚାୟତରେ ଆମେ ଅଲଗା ଜାଗା ମାନକେ ବି ବୁଲିଛୁ ଯେ ଭତ୍ତାର ବଡ଼ା ସମସ୍ୟା। ରାଜ୍ୟ ସରକାର ଭତ୍ତା ତାର ମାନେ ଯେନ୍ ଜିନିଷଟା କରିଛନ୍, ଆମେ ଶୁଣବାର୍ ଲାଗି ପାଇଛୁ ଯେ ଇହାଦେ ଯେନ୍ ନୂଆ ଲୋକମାନେ ବି ଭତ୍ତା ଆପ୍ଲାଏ କଲେ ବଡ଼ା ଲେଟ୍ ହଉଛି, ମାନେ ପାଇବାରଟା ମୁସ୍କିଲ ହେ। ଆଉ ଗୋଟେ କଥା ଆମେ ସ୍ୱର ପାଇଛୁ ଯେ କିଛି ଲୋକ ମୃତ୍ୟୁବରଣ କଲେ ପହଲା ମାନେ ବିକଳାଙ୍ଗ କିମ୍ବା ବିଧବା ମାନେ ପାଇପାରିବେ। ଏଇଟା କଣ ସତ୍ ନା ସାର୍?
ହଁ, ସେଟା ସତ। ସେଟା କାଣା ସିଷ୍ଟମ କରିଛନ୍ ସରକାର। ମନେକର 225ଟା ଭତ୍ତା ଆମର ଭଇଁସାରେ ପାଇବା, ମନେକର ସେଥିରୁ ପାଞ୍ଚ ଜଣ ମରିଗଲେ ବୋଲେ ଯେନ୍ ଅନଲାଇନ୍ କରିଥିବେ ସେଥିରୁ ପାଞ୍ଚ ଜଣକେ ଭରାଯିବା।
ପାଇବା କଥା, ହଁ।
ଏଇଟା ହଉଛି ତାର ସିଷ୍ଟମ।
ସିଷ୍ଟମ।
ସେ 225 କେ 225 ରହିବ। ସେନୁ ନି ବଢ଼ିପାରେ।
ହଁ, ବଢ଼ି ନାଇଁ ପାରେ।
ତାର ସିଷ୍ଟମ ଏନ୍ତା କରିছে। ସେଥିରେ ଯେତେ ଅନଲାଇନ୍ କରୁଛନ୍, ଲେଟ୍ ହଉଛି, ଲେଟ୍ ହେଇତେ ଯାଉଛେ।
ଲେଟ୍ ହଉଛି, ହଁ।
ସେଟା ହଉଛି ସିଷ୍ଟମ।
ହଁ, ତ ଆଉ ଗୋଟେ କଥା ଆମେ ପଚରାବା ଲାଗି ଚାହୁଁଛୁ ସାର୍, ଯେ ବହୁତ ପଞ୍ଚାୟତରେ ଭତ୍ତା ମାନେ ଆକାଉଣ୍ଟରେ ନେଇ ଯିବାର ବୋଲିକିରି କହୁଛନ୍ ଆର୍ ସମସ୍ୟା ହଉଛି ବୋଲୁଛନ୍। ଆପଣଙ୍କର ପଞ୍ଚାୟତରେ କାଣା ଅସୁବିଧା ଅଛି? ଲୋକ ଭତ୍ତା ପାଉଛନ୍ ଠିକ ଟାଇମ୍?
ହଁ, ମାନେ ଭତ୍ତା ତ ପାଉଛନ୍ ଠିକ ଟାଇମରେ। କଥା ହେଲା ଯେନ୍ ଆମର ଅନଲାଇନ୍ ସିଷ୍ଟମ ଯେନ୍
ଆକାଉଣ୍ଟରେ
ଆକାଉଣ୍ଟରେ ପଇସା ପଡୁଛେ, କାହାର ହାତ ନି ଆସିବାର, କାହାର ଆଙ୍ଗ ନି ଆସବାର, ବୁଢ଼ା ବୁଢ଼ୀ ମାନଙ୍କର ସେଟା ଗୋଟେ ଅସୁବିଧା ହଉଛି। ନହେଲେ ପଇସାଟା ତାଙ୍କର ଠିକ ଟାଇମରେ ପଇସା ପଡୁଛି।
ଆଚ୍ଛା, ମାନେ ଆପଣଙ୍କର ପଞ୍ଚାୟତରେ ଠିକ ଟାଇମରେ ମାନେ ପାଉଛନ୍ତି, କିଛି ଲୋକର ଫିଙ୍ଗର ପ୍ରିଣ୍ଟ ନାଇଁ ଆବାର, ବୁଢ଼ା ମା ବୁଢ଼ା ବୁଢ଼ୀ ମାନଙ୍କର।
ହଁ, ସେଟା
ଆଚ୍ଛା, ତ ଆଚ୍ଛା ସାର୍, ଇ ପଞ୍ଚାୟତରେ ଆମେ ଶୁଣବାର୍ ଲାଗି ପାଇଛୁ 18ଟା ୱାର୍ଡ ଅଛି, ବୁଝିଲେ? ତ ଆପଣ ଯେତେବେଳେ ପ୍ରତିଦ୍ୱନ୍ଦିତା କରିଥିଲେ, ପଛକେ ଟିକେ ମୁଇଁ ଫିରୁଛେ, ତ ମାନେ ଆପଣ କେତେ ଭୋଟରେ ବ୍ୟବଧାନରେ ମାନେ ବିଜୟ ହାସଲ କରିଥିଲେ?
ମୁଇଁ 581 ଭୋଟରେ।
ଟୋଟାଲ ଭୋଟର୍ସଟା କେତେ ଥିଲେ ସାର୍?
ଟୋଟାଲ ଭୋଟର୍ସଟା 4000।
ଆଚ୍ଛା, ତ ପୋଲିଂଟା କେତେ ଯାକେ ହେଇଥିଲା?
ପୋଲିଂ 4500 930 ଭୋଟିଂ।
ମାନେ ଟୋଟାଲ ପ୍ରାୟ ପୋଲିଂ।
ଆପଣ 500 କେତେ ଭୋଟରେ ବିଜୟ ହାସଲ କରିଥିଲେ?
ମୁଇଁ 581 ଭୋଟ ବିଜୟ ହାସଲ।
ଆଚ୍ଛା, ତ ବହୁତ ଭୋଟରେ ତାର ମାନେ ବିଜୟ ହାସଲ କରିଥିଲେ, ଯେହେତୁ ଚାରି ଜଣ ତାର ମାନେ ପ୍ରତିଦ୍ୱନ୍ଦିତା କରିଥିଲେ। ଆଉ ଗୋଟେ କଥା ସାର୍, ମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆପଣଙ୍କର ଇନ କାଣା ସ୍ଥିତି ଅଛି କି କାଣା ଆସୁଛି କି ନୂଆ ଲୋକ ପାଉଛନ୍ ନା ପୁରୁଣା ଲିଷ୍ଟ ଆସିକି କାମ ବି ଚାଲିଛି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ନୂଆ SSC ଲିଷ୍ଟରେ ଏଥର ଥିଲା, ସେଟା ତ ଗଭର୍ଣ୍ଣମେଣ୍ଟ ଦେଲା କରି ତାଙ୍କର ନାଁ ମାନେ ଡାଇରେକ୍ଟ ଦେଇକିରି ଅମକା ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାହାରବା ବୋଲିକି ଦେଲା। ଯେନ୍ଟାକି ଆମର ସରପଞ୍ଚ ମାନେ ଷ୍ଟ୍ରାଇକ୍ ବି କରିଥିଲୁ ଆଉ ତାହାକେ ବନ୍ଦ କରିଦେଲୁ। ଯେନ୍ଟାକି ପଲ୍ଲୀ ସଭା ହେଇକିରି ସେଟା ତାମାନେ ଆମର ରିପୋର୍ଟ ଯାଇକିରି ସେନୁ ସେଟା ହେବାର କଥା। କିନ୍ତୁ ସେନୁ ତାମାନେ ତାଙ୍କର ମନମୁଖୀ SSC list ଦେଇଦେଲେ ଆଉ ନାଁ ମାନେ ଦେଇଦେଲେ ଯେ ସେମାନେ ପାଇଲେ। ଏଇଟା ହଉଛି ତାର ପ୍ରୋବ୍ଲେମ। ସରକାର ସେନ ସେ ସବୁ କରୁଛି।
ଆଚ୍ଛା ସାର୍, ଆପଣ ରାଜନୀତିରେ ଆଗରୁ ଥିଲେ ନା ଏବେ ଏଇଟା ଫାଷ୍ଟ ପଦାର୍ପଣ କଲେ?
ଏଇଥର ଫାଷ୍ଟ ହେଇଛେ ମୁଇଁ। ଆଉ ରାଜନୀତି ବୋଇଲେ
ଲୋକସେବା ଉପରେ ଥିଲେ, ଲୋକ ସମ୍ପର୍କରେ ଟିକେ ଥିଲେ।
ଲୋକ ସମ୍ପର୍କ।
ଆମେ ଶୁଣବାର୍ ଲାଗି ପାଇଛୁ ଭଇଁସା କଲେଜର ବି ଆଗରୁ ଆପଣ କାଣା ଥିଲେ?
ନମିନି ଥିଲି।
ଆଚ୍ଛା, ନମିନି ଥିଲେ।
ହଁ।
ଇନ ଗୋଟେ ଯେନ୍ ସମସ୍ୟାଟେ ବି ମଝିରେ ହେଇଥିଲା, ଆମର ଯେନ୍ ମାନେ ପୁଞ୍ଜିଲାଲଙ୍କର କଥା, ସେ ସମୟରେ ଆପଣ ଥିଲେ ନାଇଁ?
ହଁ, ସେ ସମୟରେ ନମିନି ଥିଲି।
ଆଚ୍ଛା, ବର୍ତ୍ତମାନ କଲେଜ କେନ୍ତା ଚାଲିଛି ସାର୍? ଆପଣ ତ ସରପଞ୍ଚ ଅଛନ୍ତି, ଜାଣିଥିବେ ବର୍ତ୍ତମାନ କଲେଜର ସ୍ଥିତି।
ବର୍ତ୍ତମାନ ଠିକ ଠିକ ଚାଲିଛି।
ଆଚ୍ଛା, ଆଉ ଆଗଲି କିଛି ଘଟଣା ଏନ୍ତା କିଛି କିଛି ଅସୁବିଧା?
ନାଇଁ। ନାଇଁ, ସେଟା କଲେଜ ସାଙ୍ଗେ କିଛି ଲିଙ୍କ ନାଇଁ। ସେ ଘଟଣା କଲେଜ ସାଙ୍ଗେ କିଛି ଲିଙ୍କ ନାଇଁ।
ଆଚ୍ଛା ସାର୍, ଇ ଆପଣଙ୍କର ଭଇଁସା ପଞ୍ଚାୟତରେ ସ୍କୁଲ ହେଲା, କଲେଜ ହେଲା କିମ୍ବା ସ୍ୱାସ୍ଥ୍ୟ ହେଲା କିମ୍ବା ପାଣି ପବନର ଏନ୍ତା କିଛି ଆର୍ କିଛି ପ୍ରୋବ୍ଲେମ ଅଛି କି ଯେନ୍ଟା କି ଦରକାର ଅଛି?
ହଁ, ପାଣିର ସମସ୍ୟା ବହୁତ ଅଛି। ଯେହେତୁ ବଡ଼ ବସ୍ତି, ବଡ଼ ବସ୍ତି ଯେନ୍ ଆମର ଜୁନା ଟ୍ୟାଙ୍କ ହେଇଥିଲା, ସେ ଜିନିଷଟା ତାମାନେ ପାଣି ଠିକ ସପ୍ଲାଏ କରିନି। ପାଣି ଲେଭେଲ ତଳକେ ଖସି ଗଲାନ, ଯେନ୍ଟା କି ଆର୍ ପାଣି ନି ହେବାର ସେ ସେଟା ତାମାନେ ମୁଁ ଯାଇକିରି ଆମର WS ଦେଇକିରି ମୁଇଁ ନୂଆ ତାମାନେ ଟାଙ୍କିଟେ କରିକିରି ନୂଆ ଟାଙ୍କିଟେ ଶୁରୁ କରିଛେ। ସେଟା ହେଇଗଲା।
ପାଣିର ଅଭାବ ନାହିଁ।
ପାଣି ଅଭାବ ନାହିଁ।
ତ ବହୁତ ଧନ୍ୟବାଦ କଥା ସାର୍, ଯେହେତୁ ପାଣି ଯେହେତୁ ପ୍ରୋବ୍ଲେମ ଅଛି, ଆମେ ଦେଖୁଛୁ ଭଇଁସା ଗୋଟେ ବିରାଟ ପଞ୍ଚାୟତ, 18ଟା ୱାର୍ଡ, ମାନେ ପୁରୁଣା ୱାର୍ଡରେ ଚାଲିছে। ଯଦି ନୂଆ ୱାର୍ଡ ହେଲେ ବି ଆହୁରି ୱାର୍ଡଟା ବଢ଼ିଯାନ୍ତା। ଫିର୍ ବି ଆପଣ ସମ୍ଭଳେଇଛନ୍। ଆଉ ପାଣି ମେନ୍ ପ୍ରୋବ୍ଲେମ ଅଛି ନାଇଁ ତ, ମାନେ ଆପଣ ଟାଙ୍କିର ମାନେ ଶୁଭାରମ୍ଭଟା ଆରମ୍ଭ କରିଦେଲେ।
ହଁ, ହେଇଗଲା।
ସେ ଲୋକ ତାର ମାନେ ଆରାମସେ ମାନେ ପାଣି ପିଇ ପାରିବେ ଆଗକେ ଆଉ।
15 ଦିନ 20 ଦିନ ଭିତରେ ତାମାନେ ପାଣି ଚାଲୁ ହେଇଯିବା।
ପାଣିଟା ଠିକ ଖରା ଦିନ ଯେହେତୁ ଆସିଲା ତ ସେବାଟା ପାଇପାରିବେ।
ହଁ।
ଆଚ୍ଛା, ଆପଣଙ୍କର ଏଇନା ୱାର୍ଡ ମେମ୍ବର ସଂଖ୍ୟା କେତେ ଅଛି? 18ଟା ୱାର୍ଡ କି 18ଟା?
ନାଇଁ, ଗୋଟେ କମ ଅଛି।
କମ ଅଛି?
ହଁ, ଗୋଟେ କମ ଅଛି। ତାର 12 ନମ୍ବର ୱାର୍ଡଟା ଯେନ୍ଟା ମୋର ୱାର୍ଡଟା, ସେଟା କମ ଅଛି। ତାର କାରଣ ହଉଛି ଇନ ST ଲୋକ ଇନ ST seat ପଡ଼ିଥିଲା।
ମୁସଲିମ।
ଲେଖିକିରି ଦେଲା ପରେ ବି ସେଟା ତାମାନେ ନେଇ ହେଲା।
ନାଇଁ। ଓ, ମାନେ ST seat ନାଇଁ ଥାଇ କରି ବି ଏଟାକେ ରାଜ୍ୟ ସରକାର ହଉ କି ଜିଲ୍ଲା ପ୍ରଶାସନ ସେଟା ବାଛୁଛନ୍।
ସେ ୱାର୍ଡରେ
ଆଉ ଯେହେତୁ ସେ ପଡ଼ାରେ ST ନେନ ବୋଲେ ST member ଥଉଛନ୍। ବୋଲେ ବହୁତ ବଡ଼ ଦୁଃଖର କଥା ଏଇଟା।
ଇନ
ଆପଣ ଲେଖିକିରି ଦେଲା ପରେ ବି ନାଇଁ ଶୁଣି।
ନାଇଁ।
ଆଚ୍ଛା, ତ ଦେଖୁନ୍ ଆଜ୍ଞା, ମାନେ ଆମେ ଆସିଥିଲୁ ଭଇଁସା କିଏ। ଆଉ ଗୋଟେ କଥା ସାର୍, ଆପଣଙ୍କର ନାଁଟା ଟିକେ ଦର୍ଶକ।
ମୋର ନାଁ ହଉଛି ଜ୍ଞାନେନ୍ଦ୍ର ପଟେଲ। ଆଉ ଆମର ଉପାଧି ହଉଛି ସାହେବ।
ହଁ, ସାହେବ। ଆଚ୍ଛା, ପଟେଲ କିନ୍ତୁ ଉପାଧି ହଉଛି ସାହେବ।
ଆମର ହଉଛି ପଟେଲ, ଓଡ଼ିଆ କାଷ୍ଟ। ଆଉ ଉପାଧି ହଉଛି ସାହେବ, ଆମ ରଜା ତାମାନେ ସାହେବର ଉପାଧି।
ଓ, ମାନେ ରାଜା ରାଜା ଗୋଟେ ଅମଳର କଥା। ଆଚ୍ଛା, ତ ଦେଖୁନ୍ ଆଜ୍ଞା, ମାନେ ଭଇଁସା ହଉଛି ପାଟନାଗଡ଼ ବ୍ଲକର ଗୋଟେ ବଢ଼େଟେ ପଞ୍ଚାୟତ, 18ଟା ୱାର୍ଡ ଅଛି। ଆଉ ଇ ଜାଗାରେ ଆମେ ଜ୍ଞାନେନ୍ଦ୍ର ଆଜ୍ଞାଙ୍କର ପାଖେ ବହୁତ କିଛି କଥାବାର୍ତ୍ତା ହେଲୁ, ପଞ୍ଚାୟତ ବିଷୟରେ କଥା ହେଲୁ, ଲୋକମାନଙ୍କର ଉପକାର କେନ୍ତା କରି ହେବା, ରାଜ୍ୟ ସରକାର କାଣା କିଛି ଅଧିକା ଦେଲେ ଆପଣଙ୍କର ପଞ୍ଚାୟତ ଉନ୍ନତିମୂଳକ କାମ ହେବା, ସବୁ ଯାକର ପଚାରଲୁ। ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନେ ଡାଇରେକ୍ଟ ମାନେ ଦେଖୁଛନ୍ ଆଉ ଶୁଣୁଛନ୍। ତ ଫିର୍ ବି ଇ ପଞ୍ଚାୟତରେ ଆର୍ ଗୋଟେ ଜିନିଷ ଯେନ୍ଟା କି ମେନଲି ଅଭାବ ଥିଲା ପାଣି, ଆଉ ସେ ପାଣିର ବି ଆଜ୍ଞା ଷ୍ଟାର୍ଟ କରିଦେଇଛନ୍। ଆଉ କହୁଛନ୍ ସାର୍ ଯେ ମାନେ ଆର୍ 10-15 ଦିନ ପରେ ଇ ଭଇଁସା ପଞ୍ଚାୟତ ବାସୀ ପାଣିର ବି ସୁବିଧା ପାଇପାରିବେ। ମାନେ ଇ ଜାଗାରେ ବହୁତ କିଛି ସିଷ୍ଟମ ଅଛେ। ଆର୍ ବି ଗୋଟେ କଥା ଆମେ ଶୁଣବାର୍ ଲାଗି ପାଇଲୁ, ବହୁତ ଦୁଃଖ ଲାଗଲା, ଯେତେବେଳେ ଇଲେକ୍ସନ ବେଲର କଥା ପଛକେ ଆମେ ପଢଉଛୁ ଯେ 12 ନମ୍ବର ୱାର୍ଡରେ ଆଜ୍ଞାଙ୍କର ଘର, ତ 12 ନମ୍ବର ୱାର୍ଡରେ ST ଲୋକ ନେଇ ଥାଇକରି ବି ମେମ୍ବର ସିଟ୍ଟା ଦିଆ ହେଇଥିଲା। କେଡ଼େ ବଡ଼ ଦୁଃଖର କଥା! ରାଜ୍ୟ ସରକାର ଏଥିପ୍ରତି ଟିକେ ତର୍ଜମା କରିକରି ସିଟ୍ ମାନେ ବି ଦେବା କଥା। ତାରପରେ ଭଇଁସା ପଞ୍ଚାୟତରେ ବର୍ତ୍ତମାନ ଏଇଟା ହଉଛି ଗୋଟେ ବଢ଼େଟେ ପଞ୍ଚାୟତ, ଏଥିର ପ୍ରତି ରାଜ୍ୟ ସରକାର ଟିକେ ଦୃଷ୍ଟିପାତ କରୁନ୍ ଆଉ କିଛି ବି ଅଭାବ ଅଛି ବୋଲେ ବି ପୂରଣ କରୁନ୍। ସାର୍, ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ, ଆମର ବଲାଙ୍ଗୀର ତରଫରୁ ଆପଣଙ୍କୁ ଅଶେଷ ଅଶେଷ।
ଅଶେଷ ଧନ୍ୟବାଦ, ଯେନ୍ଟାକି ତାମାନେ ଆପଣ ସମୟ ଦେବେ। ନମସ୍କାର।